ମୁଁ ଏଥିରେ ଗୋଟେ କପ୍ ମଇଦା, 2 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଏଡ଼୍ କରିନେଲି। ତାପରେ ଏଥିରେ କ'ଣ ଚିଲି ଫ୍ଲେକ୍ସକୁ ଏଡ଼୍ କରିନେବା, ଯାହାର ଫ୍ଲେଭର ବହୁତ ହି ଭଲ ଆସିବ। ପିଜା ମିକ୍ସକୁ ଏଡ଼୍ କରିନେବା। ତାପରେ ଆଉ କ'ଣ, ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ବହୁତ ଭଲ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିକି ଏହାର ଗୋଟେ ବ୍ୟାଟର ବନେଇ ନେବା। ରୁହନ୍ତୁ ରୁହନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବି। ବର୍ତ୍ତମାନ ଅଣ୍ଡାକୁ ସିଝା ହେଇସାରିଛି, ଆମର ବାଟର ବି ବହୁତ ଭଲ ଭାବରେ ରେଡ଼ି ହେଇସାରିଛି। ଅଣ୍ଡାକୁ ଫାଳ କରିନେବା, ତା ସହିତ ଆମର କର୍ଣ୍ଣଫ୍ଲେକ୍ସକୁ ମଧ୍ୟ ବହୁତ ଭଲ ଭାବରେ ଗୁଣ୍ଡ କରିକି ରଖିନେବା। ଅଣ୍ଡା ଫାଳ, କର୍ଣ୍ଣଫ୍ଲେକ୍ସ ଗୁଣ୍ଡ ଏବଂ ଆମର ଗୋଳେଇବା ପାଇଁ ଆମର ବାଟର ମଧ୍ୟ ପୁରାପୁରି ପ୍ରିପେୟାର ହେଇସାରିଛି। ଆପଣମାନେ ଏ ସାଉଣ୍ଡଟା ଶୁଣୁଥିବେ, ମୋର ବ୍ୟାକଗ୍ରାଉଣ୍ଡରେ କ'ଣ ଗୋଟେ ସାଉଣ୍ଡ ଆସୁଛି, ଝିପ୍ ଝିପ୍ ଟୁପ୍ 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 ଟୁପ୍। ଇଏ ହେଉଛି ବର୍ଷାର ସାଉଣ୍ଡ ଆଜ୍ଞା, ଯେଉଁଟାକି ମୁଁ ଏଡ଼ିଟିଂ କରିନି, ଯେଉଁଟାକି ମୋର ପୁରା ନ୍ୟାଚୁରାଲ୍ ବର୍ଷା ଚାଲିଛି, ସେଇ ସାଉଣ୍ଡରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ରେସିପିଟା, ଯେଉଁଟାକି ଆପଣ ନିଜେ ଘରେ ବନେଇବେ। ବନେଇବା ସହିତ ସବୁବେଳେ ତ ଆପଣଙ୍କୁ ଆପଣଙ୍କର ମା' ମାନେ ରୋଷେଇ କରିକି ଦିଅନ୍ତି। ଏଇ ରୋଷେଇଟି ଆପଣ ଆପଣଙ୍କର ମାଆଙ୍କୁ ଥରେ କରିକି ଖୁଆଇବେ, ଦେଖିବେ ତାଙ୍କୁ ବହୁତ ହି ଭଲ ଲାଗିବ। ତ ସେଇଭଳି ଭାବରେ ମୁଁ କୋଟ୍ କରିକି ରଖିନେଇଥିଲି ଆମର ଅଣ୍ଡାକୁ। କେଉଁଥିରେ କେଉଁଥିରେ କହିଲେ, ସେଇ ବାଟର ସହିତ କୋଟ୍ କରିବା ପରେ କର୍ଣ୍ଣଫ୍ଲେକ୍ସରେ ବହୁତ ଭଲ ଭାବରେ କୋଟ୍ କରିନେଲି। 10 ମିନିଟ୍ ଫ୍ରିଜ୍ରେ ରଖିନେଲି। ତାପରେ ଆଉ କ'ଣ, ତେଲରେ ବହୁତ ଭଲ ଭାବରେ ଛାଣିନେଲି। ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଛାଣି ନେବେ, ଦେଖିବେ ବହୁତ ହି କ୍ରିସ୍ପି ହେବ। ୟାକୁ ଆପଣ ଯେକୌଣସି ସସ୍ ଦ୍ୱାରା ବନେଇକି ଖାଇଲେ ହେବ, ଯଦି ନାହିଁ ତାହେଲେ ମାର୍କେଟରୁ ଦିନେ ଓଳିଏ ଖାଇଲେ ମଧ୍ୟ ଚଳିବ। କ'ଣ କହିଲି, ଏଇଟା ତ ପୁରା ଇଜି ରେସିପି ନା? ଏଇଭଳି ଭାବରେ ବହୁତ କଷ୍ଟ କରିବା ଦରକାର ନାହିଁ। କମ୍ ସମୟରେ ଆପଣ ବହୁତ ଇଜି ରେସିପି ମଧ୍ୟ ଆପଣ ଆପଣଙ୍କର ମାଆଙ୍କୁ ଦେଇକି ବହୁତ ଖୁସି କରିବେ।